ଜଳକା ନଦୀର ବନ୍ୟା ଛାଡିବାର 9 ଦିନ ପରେ ବି ଲୋକଙ୍କ ଦୁର୍ଦ୍ଦଶା କମିନି। ଜଳ ନିଷ୍କାସନର ସୁବିଧା ନଥିବାରୁ ଏବେ ବି ହଜାର ହଜାର ହେକ୍ଟର ଚାଷ ଜମିରେ ଲହଡ଼ି ମାରୁଛି ବନ୍ୟା ପାଣି, ଯାହାଫଳରେ ଧାନ ତଳି ସବୁ ପଚିଗଲାଣି। ବସ୍ତା ବ୍ଲକର 10ରୁ ଅଧିକ ପଞ୍ଚାୟତରେ ଧାନ ଚାଷ ସମ୍ପୂର୍ଣ୍ଣ ଉଜୁଡ଼ି ଯାଇଥିବା ବେଳେ କ୍ଷତିପୂରଣ ପାଇଁ ଦାବି କରିଛନ୍ତି ଚାଷୀ। ଅନ୍ୟପଟେ ନଦୀର ଉପରମୁଣ୍ଡ ମୟୂରଭଞ୍ଜରେ ପ୍ରବଳ ବର୍ଷା କାରଣରୁ ପୁଣି ବିପଦ ସଂକେତ ଅତିକ୍ରମ କରିଛି ଜଳକା ନଦୀର ଜଳସ୍ତର। ବସ୍ତା ବ୍ଲକ ମଥାନୀଠାରେ ବିପଦ ସଂକେତ 6.50 ଥିବା ବେଳେ ସକାଳ 10ଟା ସୁଦ୍ଧା ଜଳସ୍ତର 6.54 ମିଟରରେ ପ୍ରବାହିତ ହେଉଛି। ଏ ସମ୍ପର୍କରେ ସୂଚନା ପାଇଁ ବାଲିଆପାଳରୁ ଆମର ପ୍ରତିନିଧି ଆଶିଷ ସାହୁ ଯୋଡ଼ିଛନ୍ତି। ଆଶିଷ, ବର୍ତ୍ତମାନ ଯଦି ଦେଖିବା ବନ୍ୟାର ଦୁର୍ଦ୍ଦଶା ଯଦିଓ କମିଛି, କିନ୍ତୁ ଲୋକଙ୍କର ଦୁର୍ଦ୍ଦଶା ବଢ଼ି ଚାଲିଛି। ଆଉ ଇଏ ଯେଉଁ ଖବର ଆସୁଛି ଜଳକା ନଦୀରେ ବନ୍ୟା ଛାଡ଼ିବାର 9 ଦିନ ପରେ ବି ଲୋକଙ୍କ ଦୁର୍ଦ୍ଦଶା କମିନି, କେମିତି ଦେଖୁଛନ୍ତି ପରିସ୍ଥିତିକୁ ଆଉ ଗ୍ରାଉଣ୍ଡରୁ କ'ଣ ସବୁ ରିପୋର୍ଟ ଆସୁଛି?
ଦେଖନ୍ତୁ, ନିଶ୍ଚିତ ଭାବରେ ଯଦି ଆମେ କହିପାରିବା ଜଳକା ନଦୀର ବର୍ତ୍ତମାନ ସୁଦ୍ଧା ଯେଉଁ 10ଟା ରିପୋର୍ଟ ଅଛି, 10ଟା ସୁଦ୍ଧା 6.50 ମିଟର ପ୍ରଭାବିତ ହେଉଛି। ଯେହେତୁ ଜଳକା ନଦୀର ପୂର୍ବରୁ ବନ୍ୟା ଆସିଥିଲା ଆଉ ବିଶେଷ କରି ଲୋକଙ୍କର ଚାଷ ସମ୍ପୂର୍ଣ୍ଣ ଉଜାଡ଼ି ଦେଇଥିଲା, ଏବେ ପୁଣି ଜଳକା ନଦୀରେ ଯେଉଁ ପାଣି ଆସ୍ତେ ଆସ୍ତେ ବୃଦ୍ଧି ହେଉଛି, ସେଥିପାଇଁ ଯେଉଁ ଚାଷ ସବୁ ନଷ୍ଟ ହେଇଥିଲା, ଯେଉଁ ଆଶା ଥିଲା ଯେ ଚାଷ ଆଉ ଥରେ ଯେଉଁ କିଛି ହେବ, ସେ ଯଦି ପୁଣି ଦ୍ୱିତୀୟ ଥର ଯଦି ବନ୍ୟା ଆସେ ତାହେଲେ ଯାହା ସବୁ ନଷ୍ଟ ହେଇଯିବ। ଏ ମୋ ପଛପଟର ଚିତ୍ର ହେଉଛି ଯେଉଁ ପୁଟୁରା ପଞ୍ଚାୟତର ଯେଉଁ ଚାଷ ଜମି ରହିଛି, ଏ ବନ୍ୟା ଆସିଥିଲା, ବନ୍ୟା ଆସିବା ଫଳରେ ଲୋକଙ୍କର ବିଶେଷ କରି ଯେଉଁ ଚାଷ ଜମି ସବୁ ଦଳ ପଶିଯାଇଛି। ଏ ବର୍ତ୍ତମାନ ଯେଉଁ ଚାଷୀମାନେ ରହିଛନ୍ତି ତାକୁ ସଫା କରୁଛନ୍ତି। ଆମ ସହିତ ଆଲୋଚନା କରିବା।
ଚାଷ ଜମି ଉପରେ ଦୋଳ ଆସିକି ପହଞ୍ଚିଛି, ଦୋଳ ସଫା ଚାଲିଛି, ପୁଣି ଜଳ ବଢୁଛି। ତେଣୁ ଆମେ ବର୍ତ୍ତମାନ ବହୁତ ଚିନ୍ତାରେ। ସରକାର କିଛି ପଦକ୍ଷେପ ନେଉନାହାନ୍ତି କି ଆସିନାହାନ୍ତି ଇନକ୍ୱାରି କରିବା ପାଇଁ, ବିଡିଓ ଆସିନାହାନ୍ତି, ସରପଞ୍ଚ ଆସିନାହାନ୍ତି। ସେତିକି ନୁହେଁ, ଚାଷ ଜମି ସଙ୍ଗେ ସଙ୍ଗେ ଆମ ରିଲିଫ ମଧ୍ୟ ଆସୁନାହିଁ। ଗୋରୁ ଗାଈ ମଧ୍ୟ ଘରେ ଗୁହାଳରେ ଉପାସ ପଡ଼ିଛି। ଆମେ ଶୁଣୁଛେ ଗଭର୍ଣ୍ଣମେଣ୍ଟରୁ ପଶୁ ପାଇଁ ଯୋଉ ଖାଦ୍ୟ ଆସିଛି, ସେ ଖାଦ୍ୟ ଶୁଣୁଛେ, କିନ୍ତୁ ଆଜି ପର୍ଯ୍ୟନ୍ତ ଆମ ଗାଁ 12 ଦିନ ହେଲାଣି ଆମ ଗାଁରେ ପହଞ୍ଚୁନାହିଁ କି ପଶୁ ପକ୍ଷୀ ପାଖରେ ପହଞ୍ଚୁନାହିଁ। ଆମେ ବର୍ତ୍ତମାନ ବହୁତ ଅସୁବିଧାରେ, ରାସ୍ତା ମଧ୍ୟ ସେଇଭଳିଆ ଶୋଚନୀୟ ପରିସ୍ଥିତି ଖରାପ, ପିଲାପିଲି ଯାଇପାରୁନାହାନ୍ତି। ମୋହରମ ଦେବ କହି ସରପଞ୍ଚ ଏମିତି ଆଜି 8 ଦିନ ହେଲାଣି ଆମକୁ ମୋହରମ ପହଞ୍ଚୁ ନାହିଁ।
ନିଶ୍ଚିତ ଭାବରେ ଲୋକଙ୍କର ଯୋଉ ସମସ୍ୟା ରହିଥିଲା, ବିଶେଷ କରି ଲୋକଙ୍କର ସବୁ ଏଠି ଯୋଉ ଅଭିଯୋଗ କରୁଛନ୍ତି ରାସ୍ତାଘାଟର ଅସୁବିଧା ରହିଛି, ଯୋଉ ପିଇବା ପାଣିର ଅସୁବିଧା, ଯୋଉ ବନ୍ୟା ଆସିଥିଲା ଲୋକଙ୍କର ଅନେକ କ୍ଷୟକ୍ଷତି ହେଇଛି। ହଉ ସାର୍, ଆପଣ କେତେ ଏକର ଚାଷ କରିଥିଲେ? ବିଶେଷ କରି ଆପଣଙ୍କର ଯୋଉ ଧାନ ଚାଷ ହେଇଥିଲା ତାହା ସବୁ ବର୍ତ୍ତମାନ ରହିବ, ପୁଣି ଯାହା ଥିଲା ଯୋଉ ପୁଣି ଜଳକା ନଦୀରେ ପାଣି ବଢୁଛି, ତା ପୁଣି ଆଉ ଥରେ ବନ୍ୟା ଆସିଲେ ଉଜାଡିଯିବ।
ଆଉ ଉଜାଡି ଗଲାଣି ଏବଂ ଯିବ ମଧ୍ୟ। ଚାଷର ଅବସ୍ଥା ନାହିଁ, ଦେଖାଯିବନି, ଚାଷର ସମସ୍ୟା ନାହିଁ ଏଠି। ଚାଷର ସମସ୍ୟା, ରାସ୍ତାଘାଟର ସମସ୍ୟା, ଆଉ ଆପଣଙ୍କର ପାଣି, ପିଇବା ପାଣିର ସମସ୍ୟା, ସବୁ ପ୍ରକାରର ସମସ୍ୟା ନେଇକି ବର୍ତ୍ତମାନ ଲୋକ ବ୍ୟସ୍ତ ହେଇ ଅଛନ୍ତି। ଯୋଉ ବିଶେଷ କରି ମଣିଷ ଏବାଟେ ସାଡେ ଯାଉଛନ୍ତି, ଭଲ ମନ୍ଦ କରୁଛନ୍ତି, କିନ୍ତୁ ଯୋଉ ଗୋରୁ ଗାଈର ଯୋଉ ଖାଦ୍ୟ ସମସ୍ୟା ବର୍ତ୍ତମାନ ହେଇପଡିଛି, ନା ଘାସ ନା କୁଟା ନା କଣ କିଛି, ଏସବୁ ମଧ୍ୟ ସହାୟତା ମଧ୍ୟ ନାହିଁ।
ଆପଣ ଯୋଉ କଥା କହୁଛନ୍ତି, ମଣିଷ ତ କିଛି ଭଳି ଭାବେ ସିଏ ବଞ୍ଚିଯିବ, ହୁଏତ କିଛି ଶୁଖିଲା ଖାଦ୍ୟ ଚୁଡ଼ା ବିସ୍କୁଟ ଖାଇ ରହିବ। ଯୋଉ ଗୃହପାଳିତ ପଶୁ ମାନେ ରହିଛନ୍ତି ସେମାନେ କଣ କରିବେ? ସେମାନଙ୍କ ପାଇଁ ପ୍ରଶାସନ କଣ କରିବା ଦରକାର?
କିଛି ଖାଦ୍ୟ ଯୋଗେଇବାର ଅଛି, ସହାୟତା ହବାର ଅଛି। ମାନେ ଯୋଉମାନେ କିଛି ଖାଦ୍ୟ ସମସ୍ୟା, ଜନ୍ମ ସମସ୍ୟା, ପଶୁ ପକ୍ଷୀମାନଙ୍କର ଯୋଉ ଦାନା ଦେଲେ କି କୁଟା ଦେଲେ, ଏଟା ସବୁ ଯୋଗେଇଲା ପରେ ଏଟା ସବୁ କିଛି ହେଇପାରିବ, ନହେଲେ ଗୋରୁ ବାଛୁରୀ ବଞ୍ଚିବା ମଧ୍ୟ କଷ୍ଟ ହେଇପଡିବ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ଯୋଉ ଲୋକଙ୍କର ଯୋଉ ଅଭିଯୋଗ ରହିଛି, ଲୋକେ ସିନା ଶୁଖିଲା ଖାଦ୍ୟ କିଛି ଦିନ ଖାଇକି ସେମାନେ ହୁଏତ ଜୀବନ ଯାପନ କରିବେ, କିନ୍ତୁ ଯୋଉ ଗୃହପାଳିତ ପଶୁ ରହିଛି ସେମାନଙ୍କର ସବୁଠାରୁ ବଡ କଥା ଯେ ଏଠି କୌଣସି ରିଲିଫ ପହଞ୍ଚି ପାରୁନି, ଲୋକଙ୍କ ପାଖରେ ହୁଏତ ଶୁଖିଲା ଖାଦ୍ୟ ପହଞ୍ଚି ପାରୁନି। ଆପଣ ଯୋଉ ବର୍ତ୍ତମାନ ଚାଷ ଜମିରେ ବର୍ତ୍ତମାନ ଆମେ ଦେଖୁଛେ ଦଳ ସଫା କରୁଛନ୍ତି, ଏମିତି ଏ ଚାଷ ଆଉ କଣ ଯୋଉଟା ନଷ୍ଟ ହେଇଛି ତା କଣ ଆଉ ସଜାଡ଼ିବ ଚାଷ?
ଆଶା ନାହିଁ। ତେଣୁ ସରକାର ଆମକୁ ସହାୟତା କରୁନାହାନ୍ତି। ଆଉ ଦେଖୁଛନ୍ତି ଚାଷର ଅବସ୍ଥା ଯେମିତି ଥରେ ରହିଥିଲେ ପୁଣି ଡବଲ ରହିବା ପାଇଁ ଆମେ
ନିହାତି ଭାବରେ ବନ୍ୟାର ସ୍ଥିତିରେ ସୁଧାର ଆସିଥିଲେ ବି ଲୋକଙ୍କର ଦୁର୍ଦ୍ଦଶା ଏପର୍ଯ୍ୟନ୍ତ ସରିନି। ଆପଣ ଦେଖୁଥିଲେ ଦର୍ଶକ ବନ୍ଧୁ ସିଧାସଳଖ ଦୃଶ୍ୟ ବାଲିଆପାଳରୁ ଯେ କିଭଳି ଭାବରେ ଫସଲ ଭିତରେ ପାଣି ମାଡ଼ି ଯାଇଛି, ଧାନ ତଳି ପଚି ସବୁ ନଷ୍ଟ ହୋଇଯାଇଛି, ଲୋକେ କିଭଳି ଭାବରେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ତାର ପ୍ରତିକ୍ରିୟା ମଧ୍ୟ ଆପଣ ଶୁଣୁଥିଲେ। ବହୁତ ବହୁତ ଧନ୍ୟବାଦ। ବାଲିଆପାଳରୁ ଆଶିଷ ସାହୁ ଆମ ସହିତ ଯୋଡ଼ି ହୋଇଥିଲେ, ଏ ସମ୍ପର୍କରେ ତମାମ ସୂଚନା ଦେଉଥିଲେ।